ନମସ୍କାର, ଖବର ଜବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗରେ ନେଡ଼ିଗୁଡ଼ କହୁଣୀକୁ ବହିଯିବା ପରେ ଆଇନଗତ ଲଢ଼େଇକୁ ଓହ୍ଲାଇଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟକୁ ଜଣାଇଛନ୍ତି କୋଟିଆକୁ ଓଡ଼ିଶାର ଅଂଶ ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ହେଲେ ପ୍ରଶ୍ନ ଉଠୁଛି, ଆନ୍ଧ୍ର ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଗତ 2-3 ବର୍ଷ ଧରି ଯେଉଁଭଳି ବିଭିନ୍ନ କାର୍ଯ୍ୟକ୍ରମ ଚଳାଇ ଆସୁଥିଲା, ସେତେବେଳେ ଉଚିତ ପଦକ୍ଷେପ ନେଇଥିଲେ ଏଭଳି ପରିସ୍ଥିତି ଉପୁଜିଥାନ୍ତା କି?
କୋଟିଆ ପ୍ରସଙ୍ଗରେ ମିଛ କହୁଛି ଆନ୍ଧ୍ରପ୍ରଦେଶ। ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇଛନ୍ତି ଆନ୍ଧ୍ର ସରକାର। କୋଟିଆ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଛନ୍ତି। ଦୀର୍ଘ ଦିନରୁ କୋଟିଆ ଓଡ଼ିଶାର ଅଂଶବିଶେଷ ହୋଇ ରହିଛି। ଏନେଇ ଓଡ଼ିଶା ସରକାରଙ୍କ ନିକଟରେ ରହିଛି ପର୍ଯ୍ୟାପ୍ତ ତଥ୍ୟ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ଶୁଣାଣି ବେଳେ ଆଜି ପକ୍ଷ ରଖିଛି ଓଡ଼ିଶା। ତେବେ ଆନ୍ଧ୍ର ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଜବାବ ରଖିବା ଲାଗି ସର୍ବୋଚ୍ଚ କୋର୍ଟ ଓଡ଼ିଶାକୁ 4 ସପ୍ତାହ ସମୟ ଦେଇଛନ୍ତି। ଓଡ଼ିଶା ପକ୍ଷରୁ ମାମଲା ଲଢ଼ୁଥିବା ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର କହିଛନ୍ତି ଯେ କୋଟିଆ ଉପରେ ଅଧିକାର ସାବ୍ୟସ୍ତ ଲାଗି ଆନ୍ଧ୍ର ମାତ୍ର 4-5ଟି ଫଟୋ ଦେଖାଇଛି, ମାତ୍ର ଆମ ପାଖରେ ପୁରା ଆଲବମ୍ ଅଛି। କୋଟିଆ ଓଡ଼ିଶାର ଅଂଶ ହୋଇଥିବା ନେଇ 1936 ପରର ସବୁ ଦସ୍ତାବିଜ ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଏହାକୁ କୋର୍ଟରେ ଦାଖଲ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
1936 ଅନୱାର୍ଡସ୍ ଆମ ପାଖରେ ଡକୁମେଣ୍ଟ ଅଛି to show that these villages belongs to us. ଆମ ପାଖରେ ବି ସେମିତି ବହୁତ ଫଟୋ ଅଛି। ସେମାନେ ତ ଚାରି ପାଞ୍ଚଟା ଫଟୋ ଫାଇଲ୍ କରିଛନ୍ତି, ଆମ ପାଖରେ ତ ପୁରା ଆଲବମ୍ ଅଛି, ଆମେ ଫାଇଲ୍ କରିବୁ।
କୋଟିଆକୁ ହାତେଇବାକୁ ବର୍ଷ ବର୍ଷ ଧରି ଏକାଧିକ ଗୋଟି ଚଳାଇ ଆସିଛି ଆନ୍ଧ୍ରପ୍ରଦେଶ। 2018ରେ ଗଞ୍ଜେଇ ପଦରରେ କମ୍ବଳ ଏବଂ ସୋଲାର ଲାଇଟ୍ ବଣ୍ଟା ହେଉ, ଉପର ସେମ୍ବିରେ ଆଧାର କାର୍ଡ ପାଇଁ ଫଟୋ ଉଠା ହେଉ ଅବା ତଳ ଗଞ୍ଜେଇ ପଦରକୁ ରାସ୍ତା ନିର୍ମାଣ, ଏଇଭଳି ବିଭିନ୍ନ ନ୍ୟସ୍ତସ୍ୱାର୍ଥ କାର୍ଯ୍ୟକ୍ରମ ସମ୍ପର୍କରେ ସେତେବେଳେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ଚେତିଥିଲେ ଓଡ଼ିଶା ସରକାର। କୋଟିଆର ଉନ୍ନତି ପାଇଁ ଘୋଷଣା କରିଥିଲେ ସ୍ୱତନ୍ତ୍ର ପ୍ରକଳ୍ପ। ତେବେ ସମୟ ବିତିବା ସହିତ ଏଥିରେ ଶିଥିଳତା, ମନ୍ଥରତା ଏବଂ ଉଦାସୀନତା ଦେଖିବାକୁ ମିଳିଥିଲା। ସେବେଳେ ଆନ୍ଧ୍ର କିନ୍ତୁ ପୂର୍ବବତ ଜାରି ରଖିଥିଲା ଏକାଧିକ ଷଡ଼ଯନ୍ତ୍ରଧର୍ମୀ କାର୍ଯ୍ୟକ୍ରମ। ଓଡ଼ିଶା ସୀମା ଭିତରେ ନିଜର ଫଳକ ପୋତିବା, ଅସ୍ଥାୟୀ ତେଲୁଗୁ ସ୍କୁଲ ଖୋଲିବା, ପିଲାଙ୍କୁ ଆମା ଓଡି ବା ମା କୋଳ ଯୋଜନାରେ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ଦେବା ଆଦି ଜାରି ରଖିଥିଲା। ଗତ ଡିସେମ୍ବରରେ ପଟାଙ୍ଗୀ ବ୍ଲକ ସୁନାବେଡ଼ା ଏବଂ ଜାମୁଗୁଡ଼ାରେ ଆନ୍ଧ୍ର ସରକାରଙ୍କ କର୍ମଚାରୀ ସୀମା ପଥର ପୋତିବା ଦେଖିବାକୁ ମିଳିଥିଲା। ହେଲେ ସେତେବେଳେ ଓଡ଼ିଶା ସରକାର ଏସବୁକୁ ଆଖି ବୁଜିଦେଇ ନିଦକ ନିଦରେ ଶୋଇନଥିଲେ ହୁଏତ ଆଜି ନେଡ଼ିଗୁଡ଼ କହୁଣୀକୁ ବୋହିନଥାନ୍ତା। ଆନ୍ଧ୍ର କୋଟିଆ ସମେତ ବିଭିନ୍ନ ପଞ୍ଚାୟତରେ ନିର୍ବାଚନ କରିବାକୁ ସୁଯୋଗ ପାଇନଥାନ୍ତା କି ଓଡ଼ିଶାକୁ ସୁପ୍ରିମକୋର୍ଟ ଦୌଡ଼ିବାକୁ ପଡ଼ିନଥାନ୍ତା ବୋଲି କୁହାଯାଉଛି। ଏପଟେ ବିରୋଧୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ସହିତ କଥା ହୁଅନ୍ତୁ ଏବଂ ନିଜେ କୋଟିଆ ଯାଆନ୍ତୁ। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସୁପ୍ରିମକୋର୍ଟରେ ମାମଲା ଅଛି, ଆଶା କରୁଛୁ ଆମକୁ ନ୍ୟାୟ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ସୁନ୍ଦରଗଡ଼ରେ ଯେମିତି ଡେରା ପକେଇଲେ, ସେମିତି ଯାଇକରି କୋଟିଆରେ ଡେରା ପକେଇବେ କି 5 ମିନିଟ୍ରେ ସମସ୍ୟାର ସମାଧାନ ହେଇଯିବ।
ବାକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମରୁ କହିଛି, ଆପଣ ଗୋଟେ ଲୋକାଲ MP, ଯେଉଁ ଇଲେକ୍ଟେଡ୍ MP, ତାକୁ ଆପଣ ନେଇକିନା ଯାଆନ୍ତୁ, ଆମେ ଆପଣଙ୍କ ସହିତ ରହିବୁ, ଆପଣଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦରକାର ସେ ଆମେ ଦେବୁ। ପୁଣି ସେ ଭିଜିଟ୍ ପରେ ଯେଉଁ ଜିଲ୍ଲା ପ୍ରଶାସନକୁ ତାଙ୍କୁ ଆବଶ୍ୟକତା ଅଛି, ଯେଉଁ ବିଭିନ୍ନ ଜିନିଷ ଗୁଡ଼ାକ ଆମେ ସେ ପ୍ରମାଣ ମାନେ ଯାହା ବି ସାହାଯ୍ୟ ଅଛି ଆମେ ଦେବୁ।
ବର୍ତ୍ତମାନ କେସ୍ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ମୁଁ ଆଉ ସେ ବାବଦରେ ବିଶେଷ କିଛି କହିବିନି। ଆଉ ମୋର ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଗୋଟେ ଯାହା କରିବେ ଗୋଟେ ଉଚିତ ନିଷ୍ପତ୍ତି ନେବେ। ମୁଁ ଭାବୁଛି ଆମ ଫେଭରରେ ହେବ।
ବଣ ପାହାଡ଼ ଘେରା କୋଟିଆରେ ଏମିତି କ'ଣ ଅଛି ଯେ ଯାହାକୁ ନିଜ କବ୍ଜାକୁ ନେବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର? ଖଣିଜ ସମ୍ପଦର ଲୋଭ ନୁହେଁ ତ? ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏଠାରେ ଥିବା ସୁନା ପାହାଡ଼ରେ ବୈଦୁର୍ଯ୍ୟ ଏବଂ କ୍ୟାଟସ୍ I ଭଳି ରତ୍ନପଥର ଏବଂ ସୁନା ରୂପା ସହିତ 8ରୁ 10 ପ୍ରକାରର ମୂଲ୍ୟବାନ ଖଣିଜ ସମ୍ପଦ ଅଛି। କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆର ଆବାହକ ଗଦାଧର ପରିଡ଼ା ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଆନ୍ଧ୍ରର ଏଭଳି ଷଡ଼ଯନ୍ତ୍ର ପଛରେ ମିଳିତ ଭାବରେ କିଛି କମ୍ପାନୀର ପ୍ରଚ୍ଛନ୍ନ ହାତ ବି ଥାଇପାରେ। କୋଟିଆର ଖଣିଜ ପଦାର୍ଥକୁ ହାତେଇବାକୁ ସେହି କମ୍ପାନୀମାନେ ଆନ୍ଧ୍ର ସରକାରଙ୍କୁ ପାଣ୍ଠି ଯୋଗାଉଛନ୍ତି ଏବଂ ଓଡ଼ିଶାର କିଛି ମୁଷ୍ଟିମୟ ଲୋକଙ୍କ ସହିତ ମଧ୍ୟ ଏନେଇ ଡିଲ୍ ହୋଇଛି।
ମୋତେ ତ ଲାଗୁଛି, ମୁଁ ଶୁଣୁଛି ଯେଉଁଟା, ସେଥିପାଇଁ ପୁରା ଫଣ୍ଡିଂ ସେମାନେ ପାଉଛନ୍ତି ଗୋଟେ କନସର୍ଟିୟମ୍ ଅଫ୍ କମ୍ପାନିଜ୍। ସେ କମ୍ପାନୀ ଦଳ ମିଶିକିରି କରିଛନ୍ତି ଯେ କୋଟିଆ ଅଞ୍ଚଳର ଯାହା କିଛି ଖଣିଜ ପଦାର୍ଥ ବାହାରିବ, ସେଇମାନେ କେବଳ ତାକୁ ଏକ୍ସପ୍ଲୋଇଟ୍ କରିବେ। ସେଥିପାଇଁ ସେମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଯାହା ଶୁଣାଯାଉଛି ସେମାନେ ଡିଲ୍ କରିଛନ୍ତି ଆମର ଓଡ଼ିଶାର ବି କିଛି ମୁଷ୍ଟିମେୟ ଲୋକ, ଯେଉଁମାନଙ୍କ କଥାର ମୂଲ୍ୟ ଅଛି, ସେମାନଙ୍କୁ ସେମାନେ ଏପ୍ରୋଚ୍ କରିଛନ୍ତି ଏବଂ ଏମାନଙ୍କୁ ଚୁପ୍ ରହିବା ପାଇଁ ସେମାନେ ବି ତାଙ୍କ ଡିଲ୍ ଭିତରେ ରଖିଛନ୍ତି।
ଆନ୍ଧ୍ରପ୍ରଦେଶକୁ ଲାଗିଛି ଓଡ଼ିଶାର 5ଟି ଜିଲ୍ଲା: ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। କୋରାପୁଟ ଜିଲ୍ଲାର ସୀମାବର୍ତ୍ତୀ କୋଟିଆ ପଞ୍ଚାୟତ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟ ଜିଲ୍ଲାରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଆନ୍ଧ୍ର କେଉଁଠି ରାସ୍ତା କରୁଛି ତ ଆଉ କେଉଁଠି ସ୍କୁଲ ଖୋଲିଛି।
ଗଜପତି ଜିଲ୍ଲା କାଶୀନଗର ବ୍ଲକର ମୋଇଲ ଗାଁ। ଏଠି ମଧ୍ୟ ଆନ୍ଧ୍ର ଜାହିର କରୁଛି ନିଜର ଅବାଞ୍ଛିତ ଉପସ୍ଥିତି। ମୋଇଲଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଆଳତି ଗାଁ। ସେଠାକୁ ରାସ୍ତା ନିର୍ମାଣ କରିବାକୁ ଯାଇ ବିନା ଅନୁମତିରେ ଓଡ଼ିଶା ସୀମା ଭିତରେ ମଧ୍ୟ ଆନ୍ଧ୍ରପ୍ରଦେଶ ପ୍ରଶାସନ ରାସ୍ତା ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି। ଏହି ଖବର ପାଇ ଗଜପତି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କାଶୀନଗର ତହସିଲଦାର ଏବଂ ପୋଲିସ ସେଠାରେ ପହଞ୍ଚି କାମ ବନ୍ଦ କରିବା ସହିତ ନିୟୋଜିତ ମେସିନ୍ ଆଦିକୁ ଜବତ କରିଛନ୍ତି।
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଗୋଟେ ରାସ୍ତା ତାଙ୍କର PITDA work order ଦେଇଥିଲେ, ସେ ରାସ୍ତା ସେମାନେ କରୁଥିଲେ ସେଟା, କିନ୍ତୁ ଓଡ଼ିଶା ବର୍ଡ଼ର ଭିତରକୁ ବି ରାସ୍ତା କରି କରି ଆସୁଥିଲେ। ଆମେ କାଲି ଯାଇକି ତାକୁ ବନ୍ଦ କରିଛୁ ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିବୁ। ସେମାନେ ପ୍ଲି ନେଉଛନ୍ତି, ଆମେ ଜାଣିପାରିନଥିଲୁ, ଆମେ ପଳେଇ ଆସିଥିଲୁ ବୋଲି କହୁଛନ୍ତି ସେମାନେ।
ଇଏ ରାୟଗଡ଼ା ଜିଲ୍ଲାର ଦୃଶ୍ୟ। ସାନ ଲୁକୁଟି ଗାଁ ନିକଟରେ ନିଜ ସୀମା ଭିତରେ ଆନ୍ଧ୍ରପ୍ରଦେଶ ଏହି ପୋଲ ନିର୍ମାଣ କରୁଥିଲେ ବି ଓଡ଼ିଶା ରାସ୍ତାରେ ଫଳକ ମାରିବାକୁ ନେଇ ବିବାଦ ଦେଖାଦେଇଛି। ଏହାପରେ ସେହି ବିବାଦୀୟ ପୋଲ ନିର୍ମାଣ ସ୍ଥଳ ସହିତ ମୀରାବାଲି, ଦୁର୍ଗାପାଡୁ, ବୈରାଗୀ, ହାଲୁଆ ଏବଂ ଗାଜିଗାଁ ଆଦି ସୀମାବର୍ତ୍ତୀ ପଞ୍ଚାୟତ ପରିଦର୍ଶନ କରିଛନ୍ତି ରାୟଗଡ଼ା ତହସିଲଦାର ଏବଂ ବିଡିଓ।
ଏଠି ଆମେ କିଛି ଦିନ ତଳେ ବି ଆସିଥିଲୁ, ଏଇଟା ସାନଲୁକୁଟି ଭିଲେଜ। ତ ସେମାନେ ଆମ ପଟେ କିଛି ରାସ୍ତା ବି କରୁଥିଲେ, ସେ ବୋର୍ଡ ବି ଲଗେଇଥିଲେ। ତାକୁ ଆମେ କହିଲା ପରେ ତାଙ୍କ ଯେଉଁ ୱାର୍କ ସୁପରଭାଇଜର ଥିଲେ, ସେମାନେ କାମ ବନ୍ଦ କରିଦେଇଛନ୍ତି ଆଉ ସେ ବୋର୍ଡ ବି କାଢ଼ି ଦେଇଛନ୍ତି। ବାକି ଏଇ ଯେଉଁଟା ବ୍ରିଜ୍ କରୁଛନ୍ତି, ଏଇଟା ସେମାନେ ତାଙ୍କ ସୀମାରେ କରୁଛନ୍ତି। ଆ ସହିତ ସେମିତି କିଛି ଡିସ୍ପ୍ୟୁଟ୍ ଏତେ ନାହିଁ।
ସେପଟେ ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ପାତ୍ରପୁର ଅଞ୍ଚଳର ବହୁ ଛାତ୍ରଛାତ୍ରୀ ପଡ଼ୋଶୀ ଆନ୍ଧ୍ର ସ୍କୁଲକୁ ମଧ୍ୟ ପାଠ ପଢ଼ିବାକୁ ଯାଉଥିବାର ଜଣାପଡ଼ିଛି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କେତେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡାକି ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବୈଠକ କରିଛନ୍ତି।
ଏଇଟା ବୁକ୍ସ ଦେଉଛନ୍ତି ଆଉ ସୁଜ୍, ସକ୍ସ ସବୁ, ବ୍ୟାଗ, କିଟ୍ ଦେଉଛନ୍ତି ଭାଇ। କେତେ ଦୂର ଆସିଲେ ବୋଲେ ଏଇଟା ପାଠ ପଢ଼ କେତେ ଜାଣିଛି, ପାଠ କେମିତି ପଢ଼ାଉଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଟୁ ଭେରିଫାଏ ଫିଲ୍ଡ ଲେଭେଲରେ କ'ଣ ତାର ସ୍ଥିତି ଅଛି। ତ ସବୁ HMକୁ ଡାକିକିରି ଆମର ବିଓ ଆଜି ତାଙ୍କୁ କୁହାହେଇଛି, ହେଡ଼ମାଷ୍ଟର ଏବଂ କମିଟି ମେମ୍ବର ଯିଏ SMC ଅଛନ୍ତି ତାଙ୍କ ସାଙ୍ଗରେ ବୁଝିକିରି ଗୋଟେ ରିପୋର୍ଟ ଦେବେ।
କୋରାପୁଟ, ରାୟଗଡ଼ା ହେଉ କି ଗଞ୍ଜାମ, ଗଜପତି, ଏବେ ମଧ୍ୟ ଉପେକ୍ଷିତ ରହିଛି ରାଜ୍ୟର ବହୁ ସୀମାନ୍ତ ଇଲାକା। ଏହିସବୁ ସୀମାବର୍ତ୍ତୀ ଅଞ୍ଚଳର ବିକାଶ ପ୍ରତି ବେଳ ଥାଉ ଥାଉ ଗୁରୁତ୍ୱ ନଦେଲେ ଓଡ଼ିଶା ସରକାରଙ୍କ ପାଇଁ ଆଗକୁ ସୃଷ୍ଟି ହୋଇପାରେ ଆହୁରି ଅନେକ କୋଟିଆ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଓଟିଭି।
ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ସ୍ଥାୟୀ ଶାନ୍ତି ଫେରାଇବା ଲାଗି ଉଭୟ ଭାରତ ଓ ଚୀନର ପ୍ରୟାସ। ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ ନେଇ ଆସନ୍ତାକାଲି ବସିବ ଦଶମ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏପଟେ ଗତ ଜୁନ୍ 20 ଗଲୱାନ ଭ୍ୟାଲି ସଂଘର୍ଷରେ ଏହାର ସୈନ୍ୟ ମୃତାହତ ହୋଇଥିବା ମାନିଛି ବେଜିଂ।
ଗଲୱାନ ସଂଘର୍ଷରେ ଯାଇଛି 5 ସେନା ଅଧିକାରୀଙ୍କ ସହ ସୈନ୍ୟଙ୍କ ଜୀବନ। ପ୍ରଥମ ଥର ପାଇଁ ଏକଥା ସ୍ୱୀକାର କରିଛି ଚୀନ। କାରାକୋରମ ପର୍ବତମାଳାରେ ମୁତୟନ 5 ଅଧିକାରୀ ଓ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ପିଏଲ୍ଏ ପକ୍ଷରୁ କୁହାଯାଇଛି। ଭାରତ ସୈନ୍ୟଙ୍କ ସହ ସଂଘର୍ଷରେ ଶହୀଦ ଯବାନଙ୍କୁ ସାମରିକ ସମ୍ମାନ ପ୍ରଦାନ କରାଯାଇଥିବା Central Military Commission of China ସୂଚନା ଦେଇଛି। ତେବେ ମୋଟ ଉପରେ କେତେ ସୈନ୍ୟଙ୍କ ମୃତ୍ୟୁ ହୋଇଛି, ପିଏଲ୍ଏ ତାହା ସ୍ପଷ୍ଟ କରିନି। ଏପଟେ ଲଦାଖରୁ ସୈନ୍ୟ ପ୍ରତ୍ୟାହାର ନେଇ ଆସନ୍ତାକାଲି ଚୀନର ମଲ୍ଡୋରେ ଦଶମ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଚୀନ ପ୍ୟାଙ୍ଗଙ୍ଗ ସୋର ଉତ୍ତର ଓ ଦକ୍ଷିଣ ପଟର ପ୍ରାୟ 135 କିଲୋମିଟର ସୀମାରୁ ସୈନ୍ୟ ଓ ଟ୍ୟାଙ୍କ ଅପସାରଣ କରିନେଇଛି। ତେବେ ପୂର୍ବ ପଟର ଡେପସାଙ୍ଗ, ଗଗ୍ରା ଓ ହଟସ୍ପ୍ରିଙ୍ଗ ଭଳି 823 କିଲୋମିଟର ସୀମାରେ ଏବେ ବି ପିଏଲ୍ଏ ସୈନ୍ୟ ମହଜୁଦ ଅଛନ୍ତି। ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରିବା ଏବଂ ପ୍ରଥମ ପର୍ଯ୍ୟାୟ ଅପସାରଣ ପ୍ରକ୍ରିୟାକୁ ନେଇ କାହାର କିଛି ଆପତ୍ତି ଥିଲେ ବୈଠକରେ ତା ଉପରେ ଆଲୋଚନା ହେବ।
When Indian soldiers died, the entire country honored them. And that is the strength of a professional army, which was quite evident. Now, Chinese after 1 year have started realizing that, okay, unless you honor your soldiers who have fallen in line of duty, you cannot expect people to make supreme sacrifice for you.
ପ୍ରଥମ ପର୍ଯ୍ୟାୟରେ ଚୀନ ପ୍ରାୟ 5000 ସୈନ୍ୟ ଓ 150ରୁ ଅଧିକ ଟ୍ୟାଙ୍କ ଅପସାରଣ କରିଛି। ସେହିପରି ସ୍ୱୟଂଚାଳିତ ତୋପ, ମେସିନ୍ ଗନ୍ ଏବଂ ଭାରୀ ଯୁଦ୍ଧାସ୍ତ୍ରକୁ ଫେରାଇ ନେଇଛି ପିଏଲ୍ଏ। ଏଥିସହିତ ପ୍ୟାଙ୍ଗଙ୍ଗ ସୋର ଉତ୍ତର ଓ ଦକ୍ଷିଣ ଅଞ୍ଚଳରେ ନିର୍ମାଣ କରିଥିବା ବଙ୍କର ଓ ସେନା ଶିବିରକୁ ଭାଙ୍ଗି ଦେଇଛି ଚୀନ। ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତରପଟ ଫିଙ୍ଗର 5 ଅଞ୍ଚଳରେ ଥିବା ହେଲିପ୍ୟାଡ୍ ଓ ୱାଚ୍ ପୋଷ୍ଟକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଭାରତୀୟ ସେନା ପକ୍ଷରୁ ଜାରି ସଦ୍ୟତମ ଭିଡିଓରେ ଚୀନ କିଭଳି ସୈନ୍ୟ ଅପସାରଣ କରୁଛି ତାହା ଦେଖିବାକୁ ମିଳିଛି। ତେବେ ଆସନ୍ତା 22 ତାରିଖ ସୁଦ୍ଧା ପୁରା ପ୍ରକ୍ରିୟା ସାରିବା ଲାଗି ରାଜିନାମା ହୋଇଥିଲେ ମଧ୍ୟ ପିଏଲ୍ଏ ଯେଉଁ ତତ୍ପରତା ଦେଖାଇଛି ତାହା ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଚକିତ କରିଛି। ଅନ୍ୟପକ୍ଷରେ ଏହା ଭାରତ ପାଇଁ ବି ସତର୍କ ଘଣ୍ଟି ସଦୃଶ ହୋଇଛି, କାରଣ ଯେଉଁ ବେଗରେ ଚୀନ ସୈନ୍ୟ ଅପସାରଣ ପ୍ରକ୍ରିୟାକୁ ପୂରଣ କରିଛି, ଆବଶ୍ୟକ ସ୍ଥଳେ ସେତିକି ବେଗରେ ପୁନଃ ମୁତୟନ କରିପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଚାଇନା 7 ମାସ ଭିତରେ ଦେଖିଲା this is not a right way to engage with India, ଆଉ କଣ୍ଟିନ୍ୟୁଅସଲି ମିଲିଟାରୀ ଡିସ୍କସନ୍ସ ଆଉ ଡିପ୍ଲୋମାଟିକ୍ ଡିସ୍କସନ୍ ଯେତେ ଚାଲିଲା କଣ୍ଟିନ୍ୟୁଅସଲି, ସେ ଫାଇନାଲି ଚାଇନା ଏଗ୍ରି କଲା ଯେ ସିଏ ଅନଅଥରାଇଜଲି ଏ ଏରିଆରେ ପଶିଥିଲା। ଆଉ ଏବେ ଚାଇନିଜ୍ ଆର୍ମି କଣ୍ଟିନ୍ୟୁଅସ୍ ଡିସ୍କସନ୍ରେ, ଯେଉଁଟାକି ଡ୍ରୋନ୍ରେ, ଫିଜିକାଲି ଆଉ ସାଟେଲାଇଟ୍ ଥ୍ରୁରୁ ମନିଟର କରାଯାଉଛି, ସେମାନେ ଧୀରେ ଧୀରେ ମୋବିଲାଇଜେସନ୍ ବ୍ୟାକ୍ କରୁଛନ୍ତି।
ଏ ଭିତରେ ସାମ୍ନାକୁ ଆସିଛି ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀଙ୍କ ଚାଞ୍ଚଲ୍ୟକର ସୂଚନା। କହିଛନ୍ତି, ଏଲ୍ଏସିରେ ସ୍ଥିତି ଏତେ ଭୟଙ୍କର ଥିଲା ଯେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଲାଗିଯିବାର ଆଶଙ୍କା ବଢ଼ିଯାଇଥିଲା।
ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଥିବା ବେଳେ ଏଠାରେ ସ୍ଥିତି କେତେ ଭୟଙ୍କର ଥିଲା ତାହା ବଖାଣିଛନ୍ତି ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ। ସେ କହିଛନ୍ତି ଯେ ଯେତେବେଳେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ଛିଡ଼ା ହୋଇଥିଲେ, ଯୁଦ୍ଧ ଲାଗିଯିବାର ଆଶଙ୍କା ବଢ଼ିଯାଇଥିଲା। ଭାରତର କଡ଼ା ପ୍ରସ୍ତୁତି ଯୋଗୁଁ ପିଏଲ୍ଏ ଦୁଃସାହସ କରିପାରିନଥିଲା। ଚୀନ 50,000 ସୈନ୍ୟ ମୁତୟନ କରିଥିବା ବେଳେ ଭାରତ ମଧ୍ୟ ସମାନ ସଂଖ୍ୟକ ସୈନ୍ୟକୁ ସୀମାକୁ ପଠାଇଥିଲା। ସେହିପରି ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ବି ଭାରତ ଚୀନର ସମକକ୍ଷ ରହିଥିଲା। ତେବେ ଗତବର୍ଷ ଅଗଷ୍ଟ 29, 30ରେ ଭାରତୀୟ ସେନାର ତ୍ୱରିତ ଅପରେସନ ପୁରା ଦୃଶ୍ୟପଟକୁ ବଦଳାଇ ଦେଇଥିଲା ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଯୋଶୀ। ଭାରତୀୟ ସୈନ୍ୟ କୈଳାସ ରେଞ୍ଜକୁ ନିଜ ଅକ୍ତିଆରକୁ ନେବା ପରେ ଅପ୍ରସ୍ତୁତ ହୋଇପଡ଼ିଥିଲା ପିଏଲ୍ଏ। ଅନ୍ୟପକ୍ଷରେ ଚୀନର ପୁରା ସମରସଜ୍ଜା ଭାରତୀୟ ସୈନ୍ୟଙ୍କ ଷ୍ଟ୍ରାଇକିଂ ରେଞ୍ଜ ମଧ୍ୟରେ ଆସିଯାଇଥିବାରୁ ଆଲୋଚନା ଦ୍ୱାରା ବିବାଦର ସମାଧାନ ବ୍ୟତୀତ ଚୀନ ପାଖରେ ଅନ୍ୟ ବିକଳ୍ପ ନଥିଲା ବୋଲି ସେ କହିଛନ୍ତି।
We occupied the South Bank, we occupied even higher heights over the Finger 4, dominating all the locations that the PLA had occupied. He was brought back to the negotiating table. They were well planned, well thought out, and executed, achieving total surprise. He never expected that we will do this kind of action. And the credit goes to the soldier on the ground, the junior leaders, who had planned, rehearsed.
ଏପଟେ ଚୀନ ସୈନ୍ୟ ପଛକୁ ହଟିବା ଭାରତର ବୃହତ୍ ସଫଳତା ବୋଲି କହିଛନ୍ତି ନର୍ଦର୍ନ କମାଣ୍ଡ ମୁଖ୍ୟ। ସେହିପରି ଭାରତ ଏହାର କୌଣସି ଅଞ୍ଚଳକୁ ଚୀନକୁ ଦେଇନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଏପଟେ ଯେଉଁ ଯାଏଁ ସୀମାରୁ ଚୀନ ସୈନ୍ୟ ସମ୍ପୂର୍ଣ୍ଣ ହଟିନାହାନ୍ତି, ସେ ଯାଏଁ ଦୁଇ ଦେଶର ସମ୍ପର୍କ ସ୍ୱାଭାବିକ ହୋଇପାରିବ ନାହିଁ ବୋଲି କହିଛନ୍ତି ବୈଦେଶିକ ସଚିବ ହର୍ଷ ସିଙ୍ଗଲା। Bureau report, ଓଟିଭି।
ଲୋହିତ ଗ୍ରହରେ ନାସାର ରୋଭର। ସଫଳତାର ସହ ମଙ୍ଗଳ ପୃଷ୍ଠରେ ଅବତରଣ କରିଛି ନାସାର ରୋଭର ପର୍ସିଭରାନ୍ସ। 7 ମାସ ଧରି ମହାକାଶରେ ଯାତ୍ରା କରିବା ପରେ ମଙ୍ଗଳ ଗ୍ରହରେ ପହଞ୍ଚିଛି ପର୍ସିଭରାନ୍ସ। ରୋଭର ଲ୍ୟାଣ୍ଡ କରିବାର ଶେଷ 7 ମିନିଟ୍ ଥିଲା ସବୁଠାରୁ କଠିନ ଓ ଗୁରୁତ୍ୱପୂର୍ଣ୍ଣ।
The navigation has confirmed that the parachute has deployed and we are seeing significant deceleration.
ନାସାର Mars ମିଶନକୁ ବଡ଼ ସଫଳତା। ପୁଣି ଥରେ ମଙ୍ଗଳ ପୃଷ୍ଠରେ ରୋଭର ବା ରୋବୋଟ ଯାନ ଗଡ଼ାଇବାରେ ସଫଳ ହୋଇଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା।
Taxi maneuver has started, about 20 meters off the surface.
ମଙ୍ଗଳ ଗ୍ରହରେ ସଫଳତାର ସହ ଅବତରଣ କରିଛି rover Perseverance.
Touchdown confirmed. Perseverance is safely on the surface of Mars, ready to begin seeking the sands of past life.
ନାସାର ଏହି ରୋଭର ପୃଥିବୀରୁ ଉତ୍କ୍ଷେପଣର ଦୀର୍ଘ 7 ମାସ ପରେ ସଫଳତାର ସହ ମଙ୍ଗଳ ଗ୍ରହରେ ଓହ୍ଲାଇଛି।
ମଙ୍ଗଳ ଗ୍ରହରେ ଲ୍ୟାଣ୍ଡିଂ ପୂର୍ବରୁ ପ୍ରଥମେ ପର୍ସେଭରାନ୍ସ ରୋଭରକୁ ନେଇ ଯାଇଥିବା ଯାନ ଏହାଠାରୁ ଅଲଗା ହୋଇଥିଲା। ଏହାର 10 ମିନିଟ୍ ପରେ ଖୁବ୍ କ୍ଷିପ୍ର ଗତିରେ ମଙ୍ଗଳର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଗତରାତିରେ ରୋଭର ସଫଳତାର ସହ ଲ୍ୟାଣ୍ଡ କରିବା ପରେ କାଲିଫର୍ଣ୍ଣିଆ ସ୍ଥିତ ଜେଟ୍ ପ୍ରପଲସନ ଲାବୋରେଟୋରୀରେ ଖେଳିଯାଇଥିଲା ଖୁସିର ବାତାବରଣ।
Touchdown confirmed. Perseverance safely on the surface of
7 ମାସ ପରେ ମିଶନ ସଫଳ ହୋଇଥିବାରୁ ଉତ୍ଫୁଲ୍ଲିତ ହୋଇଉଠିଥିଲେ ନାସାର ବୈଜ୍ଞାନିକ। ନାସା ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଗ୍ରହକୁ ପଠାଯାଇଥିବା ସବୁଠାରୁ ବଡ଼ ରୋଭର ହେଉଛି ପର୍ସେଭରାନ୍ସ। 1970 ପରେ ନାସାର ଏହା ନବମ ମଙ୍ଗଳ ଅଭିଯାନ। ନାସା ବୈଜ୍ଞାନିକଙ୍କ ସୂଚନା ଅନୁସାରେ ପର୍ସେଭରାନ୍ସ ରୋଭର Mangal ପୃଷ୍ଠରେ ଲ୍ୟାଣ୍ଡ କରିବାର ଶେଷ 7 ମିନିଟ୍ ଥିଲା ସବୁଠାରୁ କଠିନ ଆଉ ଆହ୍ୱାନପୂର୍ଣ୍ଣ।
The navigation has confirmed that the parachute has deployed and we are seeing significant deceleration. Skycrane maneuver has started.
ଲୋହିତ ଗ୍ରହ ମଙ୍ଗଳରେ ଅବତରଣ କରିବା ପରେ ପରେ ନିଜ କାମ ଆରମ୍ଭ କରିଦେଇଛି ପର୍ସେଭରାନ୍ସ। ଏସବୁ ହେଉଛି ସେହି ରୋଭର ନାସାକୁ ପଠାଯାଇଥିବା ମଙ୍ଗଳ ପୃଷ୍ଠର ଫଟୋ। 6 ଚକିଆ ଏହି ରୋଭର ଯାନରେ ରହିଛି 19ଟି HD camera, ଯାହା ମଙ୍ଗଳ ପୃଷ୍ଠର ଖୁବ୍ ସ୍ପଷ୍ଟ ଫଟୋଚିତ୍ର ନେଇପାରିବ। ମଙ୍ଗଳ ଗ୍ରହକୁ ପର୍ସେଭରାନ୍ସ ରୋଭର ପଠାଇବାର ମୁଖ୍ୟ ଲକ୍ଷ୍ୟ ହେଉଛି ମଙ୍ଗଳରେ ଜୀବଜଗତର ସନ୍ଧାନ ଏବଂ ସୌରଜଗତ ସୃଷ୍ଟିର ରହସ୍ୟ ଖୋଜିବା। ଏହା ଆସନ୍ତା 2 ବର୍ଷ ପାଇଁ ମଙ୍ଗଳ ପୃଷ୍ଠରେ ନିଜ କାର୍ଯ୍ୟ ଜାରି ରଖିବ। ତେବେ ବଡ଼ କଥା ହେଉଛି, ଏଥିରେ ପ୍ରଥମ ଥର ପାଇଁ ଏଭଳି ନୂଆ ଯନ୍ତ୍ର ଯୋଡ଼ାଯାଇଛି, ଯାହାକି ମଙ୍ଗଳ ପୃଷ୍ଠର ମାଟି ଓ ପଥର ଇତ୍ୟାଦିର ନମୁନା ସଂଗ୍ରହ କରିପାରିବ। ସେ ସବୁକୁ ଅନ୍ୟ ଏକ ଅଭିଯାନରେ ପୃଥିବୀକୁ ଆଣି ପରୀକ୍ଷା ନିରୀକ୍ଷା କରିବ ନାସା। ଏହାସହ ସେଠାରେ ଜଳବାୟୁ ଉପରେ ମଧ୍ୟ ଗବେଷଣା କରିବ ପର୍ସେଭରାନ୍ସ। ମଙ୍ଗଳ ଗ୍ରହରେ ଯଦି ଜୀବସତ୍ତା ରହିଥିବ, ତେବେ ଏହା 3ରୁ 4 ନିୟୁତ ବର୍ଷ ପୂର୍ବେ ରହିଥିବ ବୋଲି ନାସାର ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ସେହି ସମୟରେ ମଙ୍ଗଳ ଗ୍ରହରେ ଜଳ ରହିଥିବା ମଧ୍ୟ ଅନୁମାନ କରିଛନ୍ତି ବୈଜ୍ଞାନିକ। ପୂର୍ବରୁ ସ୍ପିରିଟ୍ ଓ ଅପରଚ୍ୟୁନିଟି ଭଳି ଏକାଧିକ ରୋଭରକୁ ନାସା ମଙ୍ଗଳ ପୃଷ୍ଠରେ ଗଡ଼ାଇ ସାରିଥିବା ବେଳେ ଏବେ କ୍ୟୁରୋସିଟି କାର୍ଯ୍ୟକ୍ଷମ ରହିଛି ଏବଂ ଗତକାଲିଠାରୁ କାର୍ଯ୍ୟ ଆରମ୍ଭ କରିଛି ନୂଆ rover Perseverance. Bureau report, ଓଟିଭି।
ରୋଭରକୁ ତାର ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବା ପଛରେ ରହିଛି ଜଣେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକଙ୍କ ନିଖୁଣ ଓ ସୂକ୍ଷ୍ମ ପରିଚାଳନା। ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀରେ ପର୍ସେଭରାନ୍ସ ରୋଭରର ଲ୍ୟାଣ୍ଡିଂ ବେଳେ ଏହି ମହିଳା ବୈଜ୍ଞାନିକଙ୍କ ଉପରେ ନ୍ୟସ୍ତ ଥିଲା ରୋଭର ଅବତରଣ କରିବାର ପୁରା ଦାୟିତ୍ୱ। ତାଙ୍କ ନାଁ ହେଉଛି ସ୍ୱାତି ମୋହନ।
ନାସାର ମଙ୍ଗଳ ମିଶନ ପଛରେ ଭାରତୀୟ ବୈଜ୍ଞାନିକଙ୍କ ପ୍ରମୁଖ ଭୂମିକା। ଭାରତୀୟ ଆମେରିକୀୟ ସ୍ୱାତି ମୋହନ ସମ୍ଭାଳିଥିଲେ ମଙ୍ଗଳ ଗ୍ରହରେ ପର୍ସେଭରାନ୍ସ ରୋଭର ଲ୍ୟାଣ୍ଡିଂ ପ୍ରକ୍ରିୟା। ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀରେ କାର୍ଯ୍ୟରତ ସ୍ୱାତି ମୋହନ। ରୋଭରର ଲ୍ୟାଣ୍ଡିଂ ଓ ମଙ୍ଗଳ ପୃଷ୍ଠରେ ଅବତରଣ ପ୍ରକ୍ରିୟା ଦାୟିତ୍ୱ ଥିଲା ସ୍ୱାତିଙ୍କ ହାତରେ। ଯେତେବେଳେ ସାରା ବିଶ୍ୱ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖୁଥିଲା, ସେହି ସମୟରେ ସ୍ୱାତି ଏହାର ପ୍ରତିଟି ଗତିବିଧି ଉପରେ ନଜର ରଖି ସାରା ବିଶ୍ୱକୁ ଅବଗତ କରୁଥିଲେ। 2013ରୁ ସେ ପର୍ସେଭରାନ୍ସ ରୋଭରର ମିଶନରେ ଅଛନ୍ତି। ଏହାର ନିର୍ମାଣ, ବିକାଶ ଏବଂ ଏହାକୁ ମଙ୍ଗଳ ଗ୍ରହରେ ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅତି ନିକଟରୁ ଅନୁଧ୍ୟାନ କରିଛନ୍ତି ସ୍ୱାତି। ଭାରତରେ ଜନ୍ମିତ ସ୍ୱାତିଙ୍କୁ ଯେତେବେଳେ 1 ବର୍ଷ ହେଇଥିଲା, ସେତେବେଳେ ତାଙ୍କ ବାପା ମା ଆମେରିକା ଚାଲି ଯାଇଥିଲେ। ସ୍ୱାତି ୱାଶିଂଟନ ଡିସିର ନର୍ଦର୍ନ ଭର୍ଜିନିଆ ହେଫିଲ୍ଡ ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ତେବେ 9 ବର୍ଷ ବୟସରେ ହଲିଉଡ ଫିଲ୍ମ ଷ୍ଟାର ଟ୍ରେକ୍ ଦେଖି ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ତାଙ୍କର ଜିଜ୍ଞାସା ଜାଗ୍ରତ ହୋଇଥିଲା। ତାଙ୍କର ବର୍ତ୍ତମାନର ସଫଳତା ପଛରେ ହଲିଉଡ ମୁଭି ଷ୍ଟାର ଟ୍ରେକ୍ର ବହୁତ ବଡ଼ ଯୋଗଦାନ ଥିବା କୁହନ୍ତି ସ୍ୱାତି ମୋହନ। Bureau report, ଓଟିଭି।
ସମୟ ସରିଛି, ଖବର ଜବରକୁ ଏଇଠି ରଖୁଛୁ। ପ୍ରତି ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଓ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍। ବିଦାୟ ଦିଅନ୍ତୁ, ନମସ୍କାର।